ଯଦି ଅଭିଜିତ ମିଶ୍ରଙ୍କୁ ପଚରାଯାଏ କି as a singer, as a composer ସେ ନିଜକୁ 100ରୁ କେତେ ପଏଣ୍ଟ ଦେବାକୁ ଚାହିଁବେ?
0। ମୋତେ ଏକ କରିବାର ଅଛି ମରିବା ପୂର୍ବରୁ।
ଅଭିଜିତ ରାଗା, ଏମିତି ଟ୍ୟାଗଲାଇନ୍ ନିଜକୁ କାହିଁକି ଦେଇଛନ୍ତି?
ମୋତେ ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଭଲ ଲାଗେ, ମୁଁ ପିଲାବେଳୁ ଶିଖି ଶିଖି ଆସିଛି, ତ ରାଗା ଦେଇଦେଲି।
ଇନ୍ ଫ୍ୟୁଚର ଯଦି ଆପଣଙ୍କର ଗୋଟେ ଫିଲ୍ମ ଆସିଲା, ତେବେ ଆପଣଙ୍କ ଅପୋଜିଟ୍ରେ କୋଉ ହିରୋଇନ୍ ହେବେ?
ମୋ ସିନେମାରେ ଲତାଜୀ ଯଦି ଥାନ୍ତେ, ବଞ୍ଚିଥାନ୍ତେ, ତାହେଲେ।
ଭାଇ, ଏମିତି କେବେ ହେଇଛି ଆପଣଙ୍କ ଶୋରେ ହିଁ ଶ୍ରୋତାମାନେ ଅଧାରୁ ଉଠିକି ପଳେଇଛନ୍ତି?
ଠିକ ତ ହେଲାନି।
ଆପଣଙ୍କ ପ୍ରଥମ ଗୀତ ସାତସୁରେ ବନ୍ଧା ଜୀବନ କେତେ ପରିଚୟ ଆପଣଙ୍କୁ ଦେଇପାରିଛି?
ବହୁତ ପରିଚୟ, ଆଜି ପର୍ଯ୍ୟନ୍ତ ପରିଚୟ ଦେଇଛି। ଏଇ ଜୀବନ ମିଠା ସପନ, ଖରା ଛାଇ ପରି ହାତ ଧରା ଧରି, ତୋ ମନ ଆଉ ମୋ ମନ ସାତ ସୁରେ, ସାତ ସୁରେ ବନ୍ଧା ମୋ ଜୀବନ।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟିକେ ଗୀତ ଶୁଣିଲେ ଆମ ମାଇଣ୍ଡଟା ରିଫ୍ରେଶ୍ ହେଇଯାଏ, କାରଣ ଗୀତ ହେଉଛି ୱାନ୍ ଟାଇପ୍ ଅଫ୍ ମେଡ଼ିସିନ୍ ଆମ ପାଇଁ। ସେମିତି ଆଜିର ଏଇ ଏପିସୋଡ଼ରେ ଆପଣଙ୍କୁ ଟିକେ ରିଫ୍ରେଶ୍ କରିବା ପାଇଁ ଆମେ ଜଣେ ଏମିତି ଅତିଥିଙ୍କୁ ଡାକିଛୁ, ଯିଏ ନିଜ ସୁର, ତାଳ ଏବଂ ସଙ୍ଗୀତକୁ ନିଜ କଣ୍ଠରେ ବାନ୍ଧି ରଖିଛନ୍ତି, ପ୍ରତ୍ୟେକଟି ଗୀତରେ ଆପଣଙ୍କୁ ମତୱାଲା କରିଛନ୍ତି। 20ଟି ଫିଲ୍ମ ଏବଂ 200ରୁ ଅଧିକ ଆଲବମ୍ରେ ଗୀତ ଗାଇ ଆପଣଙ୍କଠୁ ଭଲ ପାଇବା ସାଉଁଟିଛନ୍ତି। ସେ ଆପଣଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ହେବା ତାଙ୍କ ସହିତ। ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସବୁବେଳେ ମୋ ଗୀତ ଶୁଣୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଭାଇ, ମୋତେ କୁହନ୍ତୁ, ସଙ୍ଗୀତ ଆପଣଙ୍କୁ ଭଲ ପାଏ ନା ଅଭିଜିତ ସଙ୍ଗୀତକୁ ଭଲ ପାଆନ୍ତି?
ମୁଁ ସଙ୍ଗୀତକୁ ଭଲ ପାଏ। ସଙ୍ଗୀତ ମତେ, ସଙ୍ଗୀତ ସମସ୍ତଙ୍କୁ ଭଲ ପାଏ, ମୁଁ ସଙ୍ଗୀତକୁ ଭଲ ପାଏ।
ଆପଣ ଟିକେ ଅଧିକ ଭଲ ପାଆନ୍ତି ସଙ୍ଗୀତକୁ ନା ସବୁ ଯେଉଁମାନେ ସବୁ ସିଙ୍ଗର ଥାନ୍ତି ତାଙ୍କର ଟିକେ ଦୁର୍ବଳତା ସଙ୍ଗୀତ ପ୍ରତି ଅଧିକ ରହିଥାଏ?
ନାଇଁ, ସେଇଟା ତ ସମସ୍ତଙ୍କୁ ସଙ୍ଗୀତ ଭଲ ଲାଗେ, କିନ୍ତୁ ମ୍ୟୁଜିସିଆନ ଯେହେତୁ ସଙ୍ଗୀତ ଆମେ କରୁଛୁ, ତ ଯେହେତୁ ଏଇଟା ହିଁ ଆମର ନିଶା, ଏଇଟା ହିଁ ଆମର ପେସା, ତ ସେଥିପାଇଁ ଭଲ ନ ପାଇଲେ ବାଟ ନାହିଁ, ଭଲ ପାଇବାକୁ ପଡ଼ିବ। ବେଳେବେଳେ ସେଇଥିରେ ବି ମ୍ୟୁଜିକ୍ର ଫ୍ରଷ୍ଟ୍ରେସନ୍ ବି ଥାଏ, ବେଳେବେଳେ ଭଲ ପାଇବା ଥାଏ, ବେଳେବେଳେ ଖୁସି ଥାଏ, ବେଳେବେଳେ ଦୁଃଖ ଥାଏ। ତ ସବୁ ନେଇକି ଏଇଟା ହିଁ ଜୀବନ, ଏଇଟା ହିଁ ସଙ୍ଗୀତ।
ଭାଇ, ସଙ୍ଗୀତ ଭିତରେ ଆପଣ କ'ଣ ଖୋଜନ୍ତି?
ସଙ୍ଗୀତ ଭିତରେ ଖୋଜେ ମୁଁ ଫିଲିଙ୍ଗସ୍ ଖୋଜେ, ଭାବଟା ଖୋଜେ, ଆଣ୍ଡ ଯେଉଁଟା ସବୁ ଗୀତରେ ଥିବା ଦରକାର, ସୋଲ୍। ଗୀତର ଗୋଟେ ସୋଲ୍ ଥିଲେ ସେ ଗୀତଟା ବଞ୍ଚିଯାଏ ସବୁବେଳେ ପର୍ଯ୍ୟନ୍ତ। ଭାବ ନଥିଲେ ସଙ୍ଗୀତ କିଛି ନାହିଁ।
ଆମେ ଯଦି ଦେଖିଛୁ ଭାଇ, ପ୍ରାୟତଃ ଜଗନ୍ନାଥଙ୍କ ଗୀତ ଆପଣଙ୍କ କଣ୍ଠରେ ଆଦୃତ ହେଇଛି। ଯଦି ଗୋଟେ ଉଦାହରଣ ଦେବି, ହେଉଛି ଆହି ନୀଳ ଶୈଳ, ଆଉ ଯୋଉଟାକୁ ମାନେ ଯେତେବେଳେ ଶ୍ରୋତା ଶୁଣନ୍ତି ତାଙ୍କ ରୁମ ଟାଙ୍କୁରି ଯାଏ। ମୁଁ କହୁଛି ମୋ ରୁମ ଟାଙ୍କୁରି ଯାଉଛି। ଆପଣଙ୍କୁ ଯେତେବେଳେ ଅଫର ହେଲା ଗୀତଟି, ମନରେ କ'ଣ ଚାଲିଥିଲା ସେତେବେଳେ?
ଆହେ ନୀଳ ଶୈଳ ତ ବହୁତ ପୁରୁଣା ଗୀତ, ବହୁତ ସାଲଭାଇଙ୍କ ରଚନା, ତ ତାକୁ ଗାଇବା ପାଇଁ ବହୁତ ଖୁସି ଲାଗିଥିଲା। ଯେହେତୁ ରେଡ଼ିଓ ଚକୋଲେଟ୍ର ଆହେ ନୀଳ ଶୈଳ ଥିଏଟର ହେଇଥିଲା, ସେଥିରେ ଆଳତି ପ୍ୟାଟର୍ନର ଗୀତଟି ମୁଁ ଗାଇଥିଲି, ତ ଭାରି ଖୁସି ଲାଗିଥିଲା। ଏତେ ବଡ଼ ଷ୍ଟେଜରେ ଠାକୁରଙ୍କ ପାଖରେ ଏତେ ସୁନ୍ଦର ଭଜନଟେ ମୋ କଣ୍ଠରେ, ମୁଁ ଧନ୍ୟ ମନେ କରେ ଜଗନ୍ନାଥ ଏଇ ସୁଯୋଗଟି ଦେଲେ।
ଭାଇ, ଟିକେ ଆହି ନୀଳ ଶୈଳର ପଦେ ଗୀତ ଶୁଣିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବହୁତ ସୁନ୍ଦର ଭାଇ। ମାନେ ଯୋଉ ଗୀତକୁ ଆମେ ଫୋନ୍ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ଶୁଣୁଥାଉ, ଆଜି ମୁଁ ଲାଇଭ୍ ଶୁଣୁଛି ସେ ଗୀତକୁ। ଭାଇ, ଯଦି ଦେଖିବା, ପ୍ରାୟତଃ 20ଟି ଫିଲ୍ମରେ ଆପଣ ଗୀତ ଗାଇଛନ୍ତି, 200ରୁ ଅଧିକ ଆଲବମରେ ଗୀତ ଗାଇଛନ୍ତି। ଏତେ ସାରା କ୍ୟାରିୟରରେ ଏତେ ଗୀତ ଗାଇବା ଭିତରେ ସବୁଠୁ କୋଉ ଗୀତ ଆପଣଙ୍କୁ ଅଧିକ ସନ୍ତୁଷ୍ଟି ଦେଇଛି?
ସବୁ ଗୀତ ସନ୍ତୁଷ୍ଟି ଦିଏ, ଏମିତି ନୁହେଁ କି କୋଉ ଗୀତ, କାରଣ ସମସ୍ତେ ଗୋଟେ ଗୋଟେ ମୋର ଛୋଟ ପିଲା କହିଲେ ମୁଁ ମାନେ ଭୁଲ ନୁହେଁ। ସବୁ ଗୀତ ଗାଇଲେ ଭଲ ଲାଗେ। ଗୋଟେ ଗୋଟେ ସବୁ ଗୀତର ସବୁଠି ଫ୍ଲେଭର ଅଛି, ସବୁ ଗୀତର ସବୁ ପ୍ୟାଟର୍ନର।
ସେମିତି କିଛି ମୋଷ୍ଟ ଫେଭରେଟ୍ ଗୀତ ନେଇ ଆପଣଙ୍କର?
ମୋର ସବୁ ଫେଭରେଟ୍, ମୋଷ୍ଟ ଫେଭରେଟ୍ ନୁହେଁ ସେମିତି। ସବୁ ଗୀତ ମୋର କେତେବେଳେ କ'ଣ କୋଉ ମୁଡ୍ରେ, ଧର ମୁଁ ଏବେ ମୋତେ ଭଲ ଲାଗୁଛି ଗୋଟେ, I am really happy right now, ମୋତେ ତ ମୁଁ ସେମିତି ଖୁସି ଟାଇମ୍ରେ ଗୀତ ଶୁଣିବି ମୁଁ, କି ଯାହା ବି ଦୁଃଖ ଥିଲେ ଦୁଃଖ ଟାଇମ୍ରେ ଗୀତ ଶୁଣିବି।
ବାପାଙ୍କ ଯୋଗୁଁ ପୁଅ ଗୀତ ପାଇଲା, କାରଣ ବାପା ହେଉଛନ୍ତି ବହୁତ ଲୋକପ୍ରିୟ ମ୍ୟୁଜିକ୍ କମ୍ପୋଜର।
ହଁ।
ଏମିତି ଆପଣଙ୍କୁ ସବୁ ସମାଲୋଚନା ଶିକାର ହେବାକୁ ପଡ଼ିଛି?
ନାଇଁ, କେବେ ନାଇଁ। କାରଣ ମୋ ବାପା ତାଙ୍କ ନିଜ ପାଇଁ କହିନାହାନ୍ତି, ମୋ ପାଇଁ କ'ଣ କହିବେ?
କେବେ ସିଫାରିଶ କରିନାହାନ୍ତି କୋଉଠି?
କେବେ କରିନାହାନ୍ତି। ଏଇ ଗୀତଟା ମୁଁ କହିଦେଉଛି। ଯେତେବେଳେ ମୁଁ ରିଆଲିଟି ଶୋ ଯାଇଥିଲି, ବିଗ୍ 92.7 ଏଫ୍ଏମ୍ର ବିଗ୍ ସୁପର ସିଙ୍ଗର 2008 ଫର୍ଷ୍ଟ ରିଆଲିଟି ଶୋ ହେଇଥିଲା। ସେତେବେଳେ ବାପା ମୋତେ କହିଥିଲେ କାହାକୁ କହିବୁନି, କିନ୍ତୁ ମୋ ପୁଅ ବୋଲି। ବୋଲେ ମୋତେ ବି ଇଚ୍ଛା ନାହିଁ ତାଙ୍କୁ କହିବା ପାଇଁ, ବଟ୍ ତାଙ୍କର ଅବଦାନ ମୋତେ ଶିଖେଇବାରେ, ଘରେ ଏଇଟା ଏମିତି ନୋଟ୍ ଏମିତି ଗାଇବୁ, ସେମିତି ଗାଇବୁ, ତାଙ୍କଠୁ ମୁଁ ବହୁତ କଥା ଶିଖିଛି ମ୍ୟୁଜିକ୍ରେ।
ଗୁରୁ କହିପାରିବା ଆମେ ଆଉ ଆପଣଙ୍କର।
ୟେସ୍। ୟେସ୍। ଆଣ୍ଡ ଯେତେବେଳେ ବିଗ୍ 92.7 FM ହେଇଥିଲା, ମୁଁ ଯାଇଥିଲି ଗୀତ କମ୍ପିଟିସନରେ। ଏଠି ସେଠି ସବୁ ଭଲ ଭଲ ଜଜେସ୍ ମାନେ ଥିଲେ, ବଡ଼ ବଡ଼ ଆମର ଓଡ଼ିଶାର କଳାକାର। ଆଉ ଜିତି ସାରିଲା ପରେ ସେମାନେ ଜାଣିଲେ ଯେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ଯେ ପ୍ରସନ୍ନ ମିଶ୍ର ହେଲା ମୋର ବାପା। ସେ କହିଲେ, ଆରେ ତୁ କହିନୁ କାହିଁ ଆଗ? ବୋଲେ ବାପା ମନା କରିଥିଲେ କହିବା ପାଇଁ। ଏଇଟା ହେଇଥିଲା ଜିନିଷ।
ତ ସେମାନେ ବି ସରପ୍ରାଇଜ ହେଇଯାଇଥିବେ ପୁରା।
ସରପ୍ରାଇଜ କ'ଣ, ଖୁସି ହେଲେ ଆଉ କହିଲେ ଯାହା ହଉ ପ୍ରସନ୍ନଙ୍କ ପୁଅ ଗାଉଛି, ଠିକ ଠାକ ଗାଉଛି।
ଓଡ଼ିଶାରେ କାହା କମ୍ପୋଜିସନ ଆପଣଙ୍କୁ ଭଲ ଲାଗେ ବେଶୀ?
ଦେଖନ୍ତୁ, କମ୍ପୋଜିସନ୍ସ ସମସ୍ତଙ୍କର ଭଲ, କାହାର ଖରାପ ନୁହେଁ। କାରଣ ସେ ସାତଟା ସ୍ୱରରେ ହେଉଛି, ସାରେଗାମା ପାଧାନିସା। ତ ସମସ୍ତେ ସମସ୍ତଙ୍କର ମ୍ୟୁଜିକାଲିଟିଜରୁ different different kind of tune କରିଛନ୍ତି। ତ ସମସ୍ତଙ୍କର ଭଲ, କାହାର ଖରାପ ନୁହେଁ। ତ ମୋତେ ସମସ୍ତଙ୍କର ପ୍ୟାଟର୍ନ ବହୁତ ନିଆରା ଲାଗେ, ନ୍ୟୁ ଲାଗେ। ଯେମିତି ପ୍ରେମାନନ୍ଦ ସାର୍ ହେଇଗଲେ, ମନ୍ମଥ ସାର୍ ହେଇଗଲେ, ବିକାଶ ଦାସ ସାର୍ ହେଇଗଲେ, ମଳୟ ମିଶ୍ର ସାର୍ ହେଇଗଲେ, ସମସ୍ତଙ୍କର କମ୍ପୋଜିସନ୍ ବହୁତ, ଅଭିଜିତ ମଜୁମଦାର ସାର୍ ହେଇଗଲେ, ବଢ଼ିଆ ଲାଗେ ସମସ୍ତଙ୍କର କମ୍ପୋଜିସନ୍।
ଆପଣଙ୍କ କମ୍ପୋଜିସନକୁ ନେଇକି ବି ବହୁତ ଚର୍ଚ୍ଚା ଉଠେ ଯେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆଜ୍ଞା।
ମାନେ ଆପଣ ଧ୍ୟାନ କାହା ଉପରେ ଅଧିକ ଦିଅନ୍ତି ଯେ ଏଇ ଗୀତଟା ଏମିତି କରିଲେ ଭଲ ଲାଗିବ?
ସେଇଟା ମୁଁ ଜାଣିନି। ସେଇଟା ତ ମୁଁ ଯେତେବେଳେ କିବୋର୍ଡ଼ ପାଖରେ ବସେ, ଯେତେବେଳେ ଗୋଟେ କିଛି କମ୍ପୋଜ କରିବାକୁ ବସେ, ତ ସେଇଟା ଅଟୋମେଟିକ୍ ଆଜ୍ ଅ ଫ୍ଲୋ ମୋତେ ଲାଗେ ହେଇଯାଏ ବୋଲି। କାରଣ ଯେତେବେଳେ ମୁଁ କିବୋର୍ଡ଼ ପାଖରେ ବସେ, ସେତେବେଳେ ମୁଁ ଭଗବାନଙ୍କୁ ଡାକେ, ଭଗବାନ ଏ ଟ୍ୟୁନ୍ଟା କେମିତି ହେଇଯାଉ। ଆଣ୍ଡ ଏମିତି କେବେ ହେଇନି କି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କାରଣ ମୋତେ ଲାଗେ ସେ ଟ୍ୟୁନ୍ଟା ଭଗବାନ ହିଁ ଦେଲେ ଆଣ୍ଡ ଅଟୋମେଟିକ୍ ଫ୍ଲୋ ହେଇ ହେଇ ଆସେ। କିନ୍ତୁ ତା ପୂର୍ବରୁ ଯେଉଁ ଟାଇମ୍ଟା, ଯେଉଁ ଧର କିଛି କିଛି କମ୍ପୋଜିସନ୍ ଷ୍ଟ୍ରାଇକ୍ ହେଉନଥିବ, ତମେ ବସିଥିବ କିନ୍ତୁ ଏ କମ୍ପୋଜିସନ୍ ହେଉନଥିବ, ତ you feel like କି ସେଇ ଟାଇମ୍ରେ ଆପଣଙ୍କୁ ଭଗବାନଙ୍କୁ ଟିକେ ଧ୍ୟାନ କରିଦେଲେ ସେ କହିବେ ଯେ ନାଇଁ ନାଇଁ, ହଉ ହଉ, ସେ କିଛିଟା ଟିକେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଅଟୋମେଟିକ୍ ସେ ଫ୍ଲୋ ହେଇଯିବ।
ଆପଣଙ୍କ ପ୍ରଥମ ଗୀତ ସାତ ସ୍ୱରେ ବନ୍ଧା ଜୀବନ କେତେ ପରିଚୟ ଆପଣଙ୍କୁ ଦେଇପାରିଛି?
ବହୁତ ପରିଚୟ, ଆଜି ପର୍ଯ୍ୟନ୍ତ ପରିଚୟ ଦେଇଛି। ସେଇ ଗୋଟେ ଗୀତ ହିଁ, ମାନେ ଯଦି କହିବେ ଅଭିଜିତ ମିଶ୍ର, ଯଦି କହିବେ କି କିଏ ସେ, ତାହେଲେ ସାତ ସ୍ୱରେ ବନ୍ଧା ହେଇଯିବ ନା ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଦୁଇ ଦୁଇଟି ଗୀତ।
ଦୁଇ ଦୁଇଟି ଗୀତ। ତ ଏଇ ଦୁଇଟା ଗୀତ ମୋତେ ବହୁତ ପରିଚୟ ଦେଇଛି।
ଭାଇ, ଆପଣ ଭାବନ୍ତିନି ଯଦି ସେଇ ସମୟରେ ଟିକେ ସୋସିଆଲ ମିଡିଆ ଟିକେ ଅଧିକ ଜାଗ୍ରତ ଥାନ୍ତା, ତେବେ ଅଭିଜିତ ମିଶ୍ରଙ୍କର ପ୍ରତ୍ୟେକଟି ଗୀତକୁ ସମସ୍ତଙ୍କ ହୃଦୟରେ ପହଞ୍ଚି ପାରିଥାନ୍ତା?
ଆଜ୍ଞା, ନାଇଁ, ପହଞ୍ଚିଛି। କାରଣ ଆଜି ବି ଆପଣ ଯଦି ଦେଖିବେ, ମୁଁ ନିଜେ ସର୍ଚ୍ଚ କରୁଥିଲି ଗୁଗୁଲରେ, ଆଜି ବି ତୁ ରହିଛୁ ମୋ ଛାତି ତଳେ, ଡିଜେ ହେଇଗଲାଣି, ଡିଜେ ହେଇକି ଲୋକମାନେ ଡ୍ୟାନ୍ସ କରୁଛନ୍ତି ଏବେ ବି।
ବାହାଘରରେ ସବୁଠି।
ବାହାଘରରେ ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି। ହଁ, ସେଇଟା ମୋତେ ସେତେବେଳେ ମୁଁ ପ୍ଲେ ବ୍ୟାକ୍ ସିଙ୍ଗର ଥିଲି, ରାଇଟ୍? ଏବେ କ'ଣ ନା ପ୍ଲେ ଫ୍ରଣ୍ଟ ସିଙ୍ଗର ହେଇଯାଇଛି।
ଡିଫରେନ୍ସ ଟିକେ।
ଡିଫରେନ୍ସ ହେଇଯାଇଛି। ବଟ୍ ସବୁଠାରୁ ମୁଁ ଜାଣେ କି ସବୁଠାରୁ ବଡ଼ କଥା ହେଲା ଆପଣଙ୍କ ଭଏସ୍। ଆପଣ ଯଦି ବଞ୍ଚିକି ରହିବେ after your death, then it is only your voice, not your face.
ଭାଇ, ଯୋଉ ଗୀତ ଆପଣଙ୍କୁ ପରିଚୟ ଦେଇଛି, ଆଜି ଆପଣଙ୍କ କଣ୍ଠରୁ ଆମେ ସେଇ ଗୀତ ଟିକେ ଶୁଣିବା।
ଆଜ୍ଞା। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ ତୋ ବିନା ଜିଞ୍ଚି ମରି ମରି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ବହୁତ ସୁନ୍ଦର।
Thank you.
ଭାଇ, ମୁଁ ଶୁଣିଥିଲି ଆପଣଙ୍କୁ ସମସ୍ତେ କୁହନ୍ତି ସେଲ୍ଫି କିଙ୍ଗ, କ'ଣ ପାଇଁ?
ସେଲ୍ଫି କାଇଁ? ମୁଁ ତ ସେଲ୍ଫି ଉଠେ।
କାରଣ କ'ଣ, ମୁଁ ଦେଖିଲି ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣଙ୍କର କମେଣ୍ଟ ଆସୁଛି, ଭାଇଙ୍କର ପ୍ରତ୍ୟେକଟି ଫଟୋରେ ସେଲ୍ଫି ଗୋଟେ ନିଆ ହେଇଥିବ। ଯଦି କୋଉ
ହଁ, ଟିକେ ଭଲ ଲାଗେ ସେଲ୍ଫି ଗୋଟେ ନେବାକୁ। ସେଲ୍ଫି।
ତାହେଲେ ଆପଣଙ୍କ ଫ୍ୟାନ୍ସ ମାନେ ଯାହା ଦଉଛନ୍ତି ଟ୍ୟାଗ ଟିକେ ଅଧିକା ଦେଇ ଦଉଛନ୍ତି ନା ଠିକ ଠାକ ଦଉଛନ୍ତି?
ଅଧିକା ଟିକେ ଦେଇ ଦଉଛନ୍ତି। ଆଉ କିନ୍ତୁ ଗୋଟେ ସମସ୍ତେ ଆଜିକାଲି ଦେଖନ୍ତୁ, କୁଆଡ଼େ ଗୋଟେ ଗଲେ ଫଟୋଟେ ଉଠେଇବେ ତ ଗୋଟେ ନିଜର ମେମୋରି ପାଇଁ। ତ ବେଳେବେଳେ ମୋତେ କେହି ଉଠେଇବାକୁ କେହି ନାହାନ୍ତି ଫଟୋ, ତ ମୁଁ ନିଜେ ଉଠେଇ ଦିଏ ଫଟୋ, କ'ଣ କରିବା।
ସେଇଟା ବି ଗୋଟେ ପ୍ରକାର କଳା କହିଲେ ଚଳେ, କାରଣ ଆମେ ନିଜକୁ ନିଜେ
ନାଇଁ, ଆଜିକାଲି ସମସ୍ତେ ସେଥିରେ ପାରଙ୍ଗମ।
କୋଉଟା ଆପଣଙ୍କର ସବୁଠୁ ସକ୍ସେସ୍ ଇୟର ବୋଲି ଆପଣ ଭାବନ୍ତି ଗୀତର କ୍ୟାରିୟରରେ ଆପଣଙ୍କର?
ସକ୍ସେସ୍ ଇୟର ତ ମୁଁ କହିବି, I feel that ମୋର କେବେ ଆସିନି ସକ୍ସେସ୍ ଇୟର।
ଆସିନି?
ନା।
କାହିଁକି ଏମିତି ଭାଇ?
ଭଲ।
ମାନେ ଆପଣ ଭାବନ୍ତି ଆଉ ଟିକେ ଭଲ କରିବା ପାଇଁ ବର୍ଷକୁ ବର୍ଷ?
ୟେସ୍।
ମାନେ ଏଇଟା ବି ଗୋଟେ ନିଆରା ଚିନ୍ତାଧାରା କହିଲେ ଚଳିବ, କାରଣ ଆମେ ଦେଖିଛୁ ଆଜିକାଲି ଯେଉଁମାନେ ସବୁ ନୂଆ ନୂଆ ସିଙ୍ଗର ଆସୁଛନ୍ତି, ଗୋଟେ ଗୀତ ଭାଇରାଲ ହେଇଗଲେ ସେମାନେ ଭାବୁଛନ୍ତି କି ବହୁତ କିଛି ଆମେ ଆଚିଭ୍ କରିଯାଇଛୁ। କିନ୍ତୁ ଆପଣ ଏତେ ବଡ଼ ସିଙ୍ଗର ହେଇକି କହୁଛନ୍ତି କି ମୁଁ ସକ୍ସେସ୍ ଆହୁରି ପାଇବାକୁ ଚାହୁଁଛି।
See, life is all about learning. ସବୁବେଳେ ଆପଣ ଗୋଟେ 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 ନୂଆ ନୂଆ ଜିନିଷ ଶିଖିବେ। ସେ ଛୋଟଠୁ ଶିଖନ୍ତୁ କି ବଡ଼ଠୁ ଶିଖନ୍ତୁ। ମୁଁ କାଲିକି ଦେଖିଲା ବେଳକୁ ଆଉ ଜଣେ ସିଙ୍ଗର ଆଉ ଗୋଟେ କିଛି ବଢ଼ିଆ ସୁର ଗୋଟେ ଗାଉଛି, ବଢ଼ିଆ ଡାଇନାମିକ୍ସରେ ଗାଉଛି, ମୋତେ ତାଠୁ କିଛି ଶିଖିବାକୁ ପଡ଼ିବ। ସୋ ମ୍ୟୁଜିକ୍ ବହୁତ ବଡ଼ ଜିନିଷ, ଏଥିରେ କିଛି କରିହେବ ନାହିଁ।
ଭାଇ, ଆପଣଙ୍କୁ ଯେତେବେଳେ ମୁଁ କାହାର କମ୍ପୋଜିସନ୍ ପଚାରିଲି, ଆପଣ କହିଲେ ସମସ୍ତଙ୍କର ଆପଣଙ୍କୁ ଭଲ ଲାଗେ। ଯଦି ଅଭିଜିତ ମିଶ୍ରଙ୍କୁ ପଚରାଯାଏ କି as a singer, as a composer, ସେ ନିଜକୁ 100ରୁ କେତେ ପଏଣ୍ଟ ଦେବାକୁ ଚାହିଁବେ?
0।
କାହିଁକି?
ମୋତେ 1 କରିବାର ଅଛି ମରିବା ପୂର୍ବରୁ, ନମ୍ବର 1, ୟେସ୍।
1 ହିଁ ହେବାକୁ ଚାହୁଁଛନ୍ତି?
100 ବହୁତ ବହୁତ ବଡ଼ ଜିନିଷ। ଏବେ 0ରେ ଅଛି, 1 ହେଇଗଲେ ବହୁତ ଯଥେଷ୍ଟ ମୋ ପାଇଁ।
ଭାଇ, ଅଭିଜିତ ରାଗା ଆପଣଙ୍କ ସୋସିଆଲ ମିଡ଼ିଆରେ ଗୋଟେ ରହିଛି, ଏମିତି ଟ୍ୟାଗଲାଇନ୍ ନିଜକୁ କାହିଁକି ଦେଇଛନ୍ତି?
କାରଣ ମୋତେ ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଭଲ ଲାଗେ, ମୁଁ ପିଲାବେଳୁ ଶିଖି ଶିଖି ଆସିଛି, ତ ରାଗା ଦେଇଦେଲି ଏମିତି ଆଉ, ଅଭିଜିତ ରାଗା।
ସେମିତି କିଛି କାହାଣୀ ନାହିଁ ତ ପଛରେ?
କିଛି କାହାଣୀ ନାହିଁ। ରାଗା ମାନେ ରାଗ, ରାଗ।
ସେଇଟାକୁ ଆଡ୍ କରିଦେଇଛନ୍ତି।
ଆଡ୍ କରିଦେଇଛି।
ଭାଇ, ଯେତେବେଳେ ଆପଣଙ୍କ ଆଇଡିକୁ ମୁଁ ଦେଖିଲି, ସେଠି ଆପଣଙ୍କ ଲେଖା ହେଇଥିଲା ମେକାନିକାଲ ଇଞ୍ଜିନିୟର। ଆପଣ ଗୁଜୁରାଟୀ ମଧ୍ୟ ଚାକିରି କରୁଥିଲେ, ସଙ୍ଗୀତ ପାଇଁ ଚାକିରି ଛାଡ଼ିଲେ, ଅଫସୋସ କରନ୍ତିନି ଭୁଲ କରିଦେଲି ବୋଲି?
ନାଇଁ, କାରଣ ମୁଁ ସବୁବେଳେ ଜାଣେ ଯେ ଲାଇଫରେ ଗୋଟେ ହିଁ ଚାନ୍ସ ଥାଏ। ଇଞ୍ଜିନିୟରିଂ ପାଠ ପଢ଼ିଲି, ଭଲ ଜାଗାରେ ଚାକିରି କଲି, ଦୁଇଟା ଜାଗାରେ, ଗୋଟେ ଟାଟା ପାୱାର ପ୍ଲାଣ୍ଟରେ ଚାକିରି କଲି, ଗୋଟେ ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାରରେ ଚାକିରି କଲି। ତ ଯେହେତୁ ଆର୍ଟିଷ୍ଟ, ଆଉ ସେଇ ଯେଉଁ କଳାର ଯେଉଁ ପୋକ କାମୁଡ଼ିଲେ ସବୁ ଜିନିଷ ଛାଡ଼ି ଛାଡ଼ି ଦିଅନ୍ତି। ଲାଇକ୍ ମୋର ମା ବାପା ଗୋଟେ କଥା କୁହନ୍ତି, ଯଦି ଗୋଟେ କଳାକାର ଡେଥ୍ ବେଡ଼୍ରେ ବି ପଡ଼ିଥିବ, ତା ମୁହଁରେ ଟିକେ ରଙ୍ଗ ବୋଳିଦେଲେ ସେ ଛିଡ଼ା ହେଇ କ୍ୟାମେରା ପାଖକୁ ପଳାଇବ କି ମାଇକ୍ରୋଫୋନ୍ ପାଖକୁ ପଳାଇବ। ସୋ ଏଇଟା ଥାଏ, ଆମ ଭିତରେ ଥାଏ, ଗୋଟେ ଜୋସ୍ ଥାଏ କି ନାଇଁ, ସବୁ ଛାଡ଼ି ଛୁଡ଼ିକି ମ୍ୟୁଜିକ୍ କରିବା, ଯେଉଁଠି ଶାନ୍ତି ଦେବ।
ଯେତେବେଳେ ଥିଏଟର କରନ୍ତି, କ'ଣ ଡିଫରେନ୍ସ ଲାଗେ ଆପଣଙ୍କୁ ରେକର୍ଡ଼ିଂ ଆଉ ଥିଏଟର ଭିତରେ?
ଥିଏଟରଟା ହେଲା ଲାଇଭ୍, ଆପଣ ଲାଇଭ୍ ଗାଇଲେ କି ଆପଣଙ୍କୁ ଇନଷ୍ଟାଣ୍ଟ ରିଆକ୍ସନ୍ ମିଳିଯିବ। କିନ୍ତୁ ଆପଣ ରେକର୍ଡ଼ିଂ କରିକି ସିନେମା ହେଲା କି ଆପଣ ରିଲିଜ୍ କଲେ କିଛି singles, and you have to wait for the comment, ଲୋକମାନଙ୍କୁ ଭଲ ଲାଗୁଛି ନା ନାହିଁ, ଲୋକମାନେ ତାଙ୍କ ଫୁର୍ସତରେ ଶୁଣିବେ, କେଉଁ ଟାଇମ୍ରେ ଲୋକ ଶୁଣିବେ, ସେଇଟା ଟିକେ ନର୍ଭସନେସ୍ ଥାଏ, ବିଲ୍ଡଅପ୍ ହେଉଥାଏ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଥିଏଟର, ଆପଣ ସାଙ୍ଗେ ସାଙ୍ଗେ ଗାଇଲେ କି ଷ୍ଟେଜ୍ ଶୋଜ୍ରେ ଗାଇଲେ, you get the reaction. So ଏତିକି ଡିଫରେନ୍ସ।
ଆଉ ସେମିତି ଗୋଟେ ଥିଏଟରରେ ଆପଣଙ୍କର ମାଗୁଣୀର ଶଗଡ଼ ଆପଣ ଗାଇଥିଲେ, ମାନେ ଯେଉଁମାନେ ସବୁ ଶ୍ରୋତା ଥିଲେ ଏତେ ମାନେ ଭାବବିହ୍ୱଳିତ ହେଇଗଲେ ଯେ ଆଉ କଣ୍ଠରୁ ତାଙ୍କର କିଛି ବାହାରିଲାନି, ଯେଉଁଟାକି ମୁଁ ଦେଖିଥିଲି ଆଉ ମୋତେ ଭଲ ଲାଗିଥିଲା। ସେଇଥିରୁ ଗୋଟେ ପଦେ ଗୀତ ଭାଇ ଆପଣଙ୍କୁ।
ମାଗୁଣୀର ଶଗଡ଼ ଗୀତ, ଥିଏଟରର ଗୀତ, ମୋତେ ସୁଯୋଗ ମିଳିଥିଲା କମ୍ପୋଜ କରିବା ପାଇଁ, ଗାଇବା ପାଇଁ ବି। ହୋ ରଜା ଠାରୁ ପ୍ରଜା ଯାଏ କିଏ କହ ବସି ନାହିଁ, ଘର ଘର ସବୁ ଘର ମାଟି ଗୋଡ଼ି କିଏ କହ ଦେଖି ନାହିଁ, ଗପ କହି କହି ନିଏ ବଜାଏ ଘାଗୁଡ଼ି, ଦୁଃଖର ସୁଖର ସାଥୀ ସେଇ ମାଗୁଣି ଶଗଡ଼ି, ଆରେ ଦୁଃଖର ସୁଖର ସାଥୀ ସେଇ ମାଗୁଣି ଶଗଡ଼ି।
ୱାଓ, ବହୁତ ସୁନ୍ଦର।
ଭାଇ, ଆପଣଙ୍କ ପ୍ରତ୍ୟେକଟି ଗୀତରେ ଆମେ କ୍ଲାସିକାଲ ଛୁଙ୍କ ଦେଖିଥାଉ। ଆପଣ କେବେ ଚାହିଁନାହାନ୍ତି ରକ୍, ପପ୍, ଜାଜ୍ ଏଇ କ୍ୟାଟେଗୋରୀ ଗୀତ ଗାଇବା ପାଇଁ?
ସୋ ଜାଜ୍ ତ it is very difficult. Jazz music is totally, ଆମର ଇଣ୍ଡିଆରେ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି। ରକ୍ ଗୀତ ବି ଅଛି କିଛି ମୋର ହିନ୍ଦୀ ଗୀତ, ଲାଇକ୍ ଏମିତି ବଗାବତ ବୋଲି ଗୋଟେ ଗୀତ ଅଛି। ହିନ୍ଦୀରେ ପପ୍ ସଙ୍ଗସ୍ କିଛି ଅଛି, ଯେମିତି ସୱାଲ ଅଛି, ତେରେ ଲିଏ ହେଇଗଲା।
ତାହେଲେ ଭାଇ ସବୁ କିଛି ଟ୍ରାଏ କରିଯାଇଛନ୍ତି।
ଚାଲିଛି।
ଯେତେବେଳେ ଭାଇ ସୁର, ଲୟ, ତାଳ ସବୁ ଟିକେ ମିସମ୍ୟାଚ୍ ହେଇଯାଏ, ଆପଣଙ୍କୁ ରାଗ ଲାଗେ?
ପ୍ରାୟ ଫ୍ରଷ୍ଟ୍ରେସନ୍ ଲାଗେ।
କ'ଣ କରନ୍ତି ସେତେବେଳେ?
କିଛି ନାହିଁ, ଚୁପଚାପ ବାହାରକୁ କୁଆଡ଼େ ପଳାଏ, ଡ୍ରାଇଭ୍ କରେ, ଚିଡ଼ଚିଡ଼ ଲାଗେ। ବେଳେବେଳେ କ'ଣ ହୁଏ ନା, କ୍ରିଏଟିଭିଟିଟା ଜାମ୍ ହେଇଯାଏ। ସବୁ ଆର୍ଟିଷ୍ଟ ମାନଙ୍କର, ମୋର ଏକା ହୁଏନି, ସମସ୍ତଙ୍କର ହୁଏ। ମୋର ମେ ବି ଅଧିକା ହେଉଥିବ, କିନ୍ତୁ ମୋତେ ମୋର ଟିକେ ମୁଡ୍ ସ୍ୱିଙ୍ଗସ୍ ହୁଏ। ମୁଡ୍ ଯେତେବେଳେ ଭଲ ଥିବ, ସେଇ ଟାଇମ୍ରେ ଗୀତ ଭଲ ହେବ, ନହେଲେ I don't force my music. I want music should flow within me. ସେଥିପାଇଁ ମୁଁ ଟିକେ ୱେଟ୍ କରେ, ୱେଟ୍ କରି କରି କିଛି ଭଲ ଗୀତ ଭେଟି ଦେବାକୁ ଚାହେଁ ଅଡ଼ିଏନ୍ସ ମାନଙ୍କ ପାଇଁ।
ଭାଇ, ଯଦି ଦେଖିବା ଯେଉଁ ଲେଜେଣ୍ଡାରୀ ସିଙ୍ଗର ଅଛନ୍ତି, ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ତାଙ୍କର ସବୁ ପୁରୁଣା ଗୀତ ଗୁଡ଼ିକୁ ନୂଆ ଭର୍ସନରେ ହେଉଛି ଗୀତ। କିଛି କିଛି ଶ୍ରୋତା ତାକୁ ପସନ୍ଦ କରୁଛନ୍ତି, କିଛି ଜଣ ପସନ୍ଦ କରୁନାହାନ୍ତି। ଆପଣ କେବେ ଟ୍ରାଏ କରିନାହାନ୍ତି ତାକୁ ନୂଆ ଭର୍ସନରେ ଗାଇବା ପାଇଁ?
ମୁଁ କରିଛି, କିଛିଟା କରିଛି, ଯେମିତି ସପନର ପତେ ପତେ କରିଛି। ସେ ଗୀତଟି ଗୋଟେ ଚ୍ୟାନେଲ୍ ପାଇଁ ସେଇଟା କରିଥିଲି। କିନ୍ତୁ ମୋତେ ଲାଗେ କି ଅରିଜିନାଲ, ଯେଉଁ ଅରିଜିନାଲ କରିଛନ୍ତି, ସେଇ ଭାଇବଟା ଆଣିବା ବହୁତ କଷ୍ଟ। ଆଣ୍ଡ ଆମେ ବାସ୍ ସେଇ ଗୀତରେ ତାଙ୍କୁ ଟ୍ରିବ୍ୟୁଟ୍ ଦଉ। It is our tribute, it is ଆମ ଭଲ ପାଇବା ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଇଁ। ସୋ କରିବା ଭଲ। ସେଇ ଗୀତରୁ ବହୁତ କିଛି ଶିଖିବାକୁ ମିଳିବ, କେମିତି କମ୍ପୋଜିସନ୍ କରିଥିଲେ, କେମିତି ଗାଇଥିଲେ। So it is very necessary to sing legendary songs, cover କରିବା।
ଭାଇ, ଆମେ ଆଉ ଗୋଟେ କଥା ଶୁଣିଥିଲୁ ଯେ ଆପଣ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି ବୋଲି ରସଗୋଲା, ଛେନାପୋଡ଼ ଉପରେ ଗୀତ ଗାଇଛନ୍ତି।
ହଁ।
ସତ କଥା ତାହେଲେ?
ମୋତେ ମିଠା ଟିକେ ଭଲ ଲାଗେ।
ଆଉ ଯେତେବେଳେ ଏଇ ଗୀତ ଗୁଡ଼ିକ ମିଳିଲା?
ମୋତେ ଖୁସି ଲାଗିଲା ବହୁତ। ମୁଁ କହିଲି, ଚାଲ, ରିଲିଜ୍ ଫଙ୍କସନ୍ ଦିନ ମିଠା ଖାଇବାକୁ ମିଳିବ। ମିଠା ଖାଇବାକୁ ମିଳିଲା।
ସେଇଟା ଭାବିଥିଲେ।
ଫ୍ରିରେ ମିଠା ଆସିବ।
ଭାଇ, ଯଦି ଦେଖିବା ଆଜିକାଲି ଟ୍ରେଣ୍ଡିଂରେ ଯଦି ଅଛନ୍ତି ସ୍ୱୟଂ ପାଢ଼ୀ ଏବଂ କୁଲଦୀପ ପଟ୍ଟନାୟକ ଟ୍ରେଣ୍ଡିଂରେ ଅଛନ୍ତି। ଯେତେବେଳେ ଆପଣ ତାଙ୍କ ଗୀତ ଦେଖନ୍ତି, ଆପଣଙ୍କୁ ଈର୍ଷା ହୁଏ କି କାହିଁ ସେମାନେ ଟ୍ରେଣ୍ଡିଂକୁ ପଳେଇଲେ ଭାଇ, ମତେ କାଳେ ଭୁଲିଯିବେ?
ଈର୍ଷା କାହିଁକି ହବ? ନାଇଁ, ଭଲ ଗାଉଛନ୍ତି, ବହୁତ ଭଲ ଲାଗେ। ଟ୍ରେଣ୍ଡିଂରେ ଯାଉଛନ୍ତି, ତାଙ୍କ ଗୀତ ବହୁତ। ଦେଖନ୍ତୁ, ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ କି ଆପଣଙ୍କର ଭାଗ୍ୟରେ ଯାହା ଥିବ ସେଇଟା ହବ, ରାଇଟ୍? ଗୋଟେ ଟାଇମ୍ରେ ବିଭୁ କିଶୋରଙ୍କର ଗୀତ ଟ୍ରେଣ୍ଡିଂରେ ଆସିଥିଲା, ଗୋଟେ ଟାଇମ୍ରେ ଅକ୍ଷୟ ମହାନ୍ତିଙ୍କ ଗୀତ ଟ୍ରେଣ୍ଡିଂରେ ଆସିଥିଲା, ଗୋଟେ ଟାଇମ୍ରେ ସ୍ୱୟଂଙ୍କ ଗୀତ ଟ୍ରେଣ୍ଡିଂରେ ଅଛି, ଗୋଟେ ଟାଇମ୍ରେ ମୋ ଗୀତ ଟ୍ରେଣ୍ଡିଂରେ ଥିଲା, ଅଛି ବି ରାଇଟ୍?
ଅଛି ବି ଏବେ ବି।
ଆଣ୍ଡ ଆଉ ଗୋଟେ ଟାଇମ୍ରେ ଯେଉଁ ନେକ୍ସଟ 5 ବର୍ଷ କି 2 ବର୍ଷ ପରେ ଯେଉଁ ସିଙ୍ଗର ଆସିବେ, ତାଙ୍କ ଗୀତ ଟ୍ରେଣ୍ଡିଂରେ ଯିବ। ବଟ୍ ତମ ଜିନିଷ ହେଲା, you have to do your work right from the starting of your career to the end of your life. ଏଇ ଜିନିଷଟା ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ, right? I have started my career from 2008. It's been how long years? ମୋ ନିଜ ଗୀତ ମୁଁ ନିଜେ ରିଲିଜ୍ କରେ। ଏବେ ଜଷ୍ଟ ଜଗା ତୁ ଯାଦୁଗର ହେଇଥିଲା, ଯେଉଁଟା ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ସ୍ ପାଇଥିଲା। ତ ମୋତେ ଭାରି, ସୋ ମୁଁ କ'ଣ କରେ, basically I try to make my own music. ମୋତେ ଡିପେଣ୍ଡେଣ୍ଟ ହୁଅନି। ଯଦି କିଏ ଦେଲେ ଭଲ କଥା ମ୍ୟୁଜିକ୍ ଗାଇବା ପାଇଁ, ଆଉ ଯଦି କିଏ ନଦେଲେ ବି ମୋ ପାଖେ I have my stuff to do my music. ନିଜେ ମ୍ୟୁଜିକ୍ କରେ, ନିଜେ ମିକ୍ସିଂ କରିଦିଏ, ନିଜେ ମାଷ୍ଟରିଂ କରିଦିଏ, ନିଜେ ଗାଇଦିଏ। ଲିରିସିଷ୍ଟ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଯେତେବେଳେ ଯେଉଁ କମ୍ପୋଜର୍ସ ମାନଙ୍କୁ ଦରକାର ପଡ଼େ କି ଅଭିଜିତର ଭଏସ୍ଟା ଆମେ ୟୁଜ୍ କରିବୁ, ସେମାନେ ଡାକନ୍ତି, ମୁଁ ବହୁତ ଖୁସିରେ ଯାଇ ଗୀତ ଗାଏ। ମୋ ମ୍ୟୁଜିକ୍ରେ ଯଦି ସୋସାଇଟିରେ କିଛି ଚେଞ୍ଜ ହେଉଛି କି ସୋସାଇଟିରେ ଲୋକମାନଙ୍କୁ ଖୁସି ଲାଗୁଛି, ତ I want to do such kind of music ଯେଉଁଥିରେ ସୋସାଇଟିରେ କିଛି ଇମ୍ପାକ୍ଟ ହେବ, ନା କି 2 ଦିନରେ ଗୋଟେ ଗୀତ ଆସିବ, 3 ଦିନ ବେଳକୁ that will wash ପରଫେକ୍ଟ।
ସେ ଗୀତର କିଛି ମୂଲ୍ୟ ବି ନଥାଏ। ଆପଣ ଏଇଠି ଗୀତ ଗାଇଛନ୍ତି, ମୁମ୍ବାଇ ମଧ୍ୟ ଯାଇଥିଲେ, ଅନେକ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି। ବଲିଉଡ ଆଉ ଅଲିଉଡ ଭିତରେ ଆପଣଙ୍କୁ କୋଉଟା ବେଶୀ ପରିଚୟ ଦେଇଛି ବୋଲି ଆପଣ ଭାବନ୍ତି?
ପରିଚୟ ମୋତେ ସଙ୍ଗୀତ ଦେଇଛି, ଇଣ୍ଡଷ୍ଟ୍ରି କେବେ ଦେଇନି। ଗୋଟେ ଇଣ୍ଡଷ୍ଟ୍ରି କେବେ ଆର୍ଟିଷ୍ଟ ତିଆରି କରେନି, ଗୋଟେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ତିଆରି କରେ, ରାଇଟ୍? ସୋ ବଲିଉଡ଼ରେ ମୋତେ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଛି, ଓଡ଼ିଶାରେ ମୋତେ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଛି। ବଲିଉଡ଼ରେ ବମ୍ବେରେ ଯାଇକି ମୁଁ ନିଜକୁ ପଲିଶ କରିଛି। ସେଠି ରେହମାନ ସାର୍ଙ୍କ ପାଖରେ ରହି କିଛି ଦିନ କାମ କରିଛି। ଆଣ୍ଡ ସେଠି ଇଣ୍ଡିଆନ୍ ଆଇଡଲ୍ ହଉ କି ସାରେଗାମାପା ହଉ, ସେଠି ମେଣ୍ଟରସିପ୍ କରିଛି। ସେଠି ପିଲାମାନଙ୍କ ସାଙ୍ଗରେ to share my music with them and their music with me. So I have done this things. And ଓଡ଼ିଶାରେ ବହୁତ ଭଲ ଭଲ କମ୍ପୋଜର୍ସ ମାନଙ୍କ ସାଙ୍ଗେ କାମ କରିଛି ଆଣ୍ଡ ନୂଆ କମ୍ପୋଜର୍ସ ମାନଙ୍କ ସାଙ୍ଗେ ବି କାମ କରିଛି, ଯେଉଁମାନେ ମୋଠୁ ବହୁତ ସାନ and they are doing really great music. So it is all about balance କେମିତି ତମେ କରୁଛ ଲାଇଫରେ ମ୍ୟୁଜିକକୁ ନେଇକି ଆଣ୍ଡ ଲାଇଫର ଅପ୍ସ ଆଣ୍ଡ ଡାଉନ୍ସକୁ ନେଇକି ଆପଣ how are you balancing and ସେଇ ଭିତରେ ଆପଣ ଭଲ ମ୍ୟୁଜିକ୍ କେମିତି କାଢ଼ୁଛନ୍ତି, that is the main point.
ଗୋଟେ ରିଆଲିଟି ଶୋରେ ଆପଣ ଗୀତ ଗାଉଥିଲେ, ଆପଣଙ୍କୁ ଜଜମେଣ୍ଟ ମିଳୁଥିଲା, ଆଉ ଆପଣ ଏବେ ଜଜମେଣ୍ଟ ଦେଉଛନ୍ତି, ତ କେତେ ଖୁସି ଲାଗେ ଏଇ କଥାଟି ଆପଣଙ୍କୁ?
ଖୁସି ଲାଗେନି ମୋତେ। ମୁଁ ସେ ସିଟ୍କୁ ଫାର୍ଷ୍ଟ ମୁଣ୍ଡିଆ ମାରେ, କାରଣ ଗୋଟେ ଆମର ଗୋଟେ ଗୋଟେ କମେଣ୍ଟରେ ଗୋଟେ ଗୋଟେ ଆର୍ଟିଷ୍ଟ ମାନଙ୍କର କ୍ୟାରିୟର ହେଇଯାଏ, ରାଇଟ୍? ଯେମିତି ଆପଣ କହିଲେ, ସ୍ୱୟଂ ଆସିଥିଲେ, ଭଏସ୍ ଅଫ୍ ଓଡ଼ିଶାରେ କଣ୍ଟେଷ୍ଟାଣ୍ଟ ହେଇଥିଲେ, ସେ ସେକେଣ୍ଡ ହେଇଥିଲେ, ପ୍ରଜ୍ଞା ହୋତା ଫର୍ଷ୍ଟ ହେଇଥିଲେ।
ହୁଁ ହୁଁ ଫାର୍ଷ୍ଟ ହେଇଥିଲା।
ତ ମୁଁ, ହ୍ୟୁମାନ, ବିଷ୍ଣୁ, କୃଷ୍ଣା ବେଉରା ସାର୍, ତାପରେ ସ୍ୱରୂପ ପଟ୍ଟନାୟକ ସାର୍, ତାନିଅପା, ସମସ୍ତେ ଥିଲେ ସେଠି। ଫର୍ଷ୍ଟ ମୁଁ ସେଇ ସିଟ୍କୁ ମୁଣ୍ଡିଆ ମାରେ କି ଆମ ତରଫରୁ କିଛି ଭୁଲ ନ ହେଇଯାଉ।
ଠିକ କଥା।
ତ ତାପରେ ଆମେ ଆମର ଏକ୍ସପିରିଏନ୍ସ ସେଠି ସେୟାର କରୁ, ନଟ୍ କି ଆମେ କାହାକୁ ବସିଛୁ ଏଇଟା ଭଲ ହେଲାନି, ସେଇଟା ଭଲ ହେଲା। It's not like that. ଆମର ଯେତିକି ମ୍ୟୁଜିକ୍ର ଜ୍ଞାନ ଅଛି, ସେଇ ମ୍ୟୁଜିକ୍ରେ ଆମେ ଚାହୁଁ କି ସେ ପିଲାଟା କେମିତି ଆହୁରି ବେଟର୍ କରୁ, right? So this is what we try to do in reality shows. ଆଉ ପିଲାକୁ ମେଣ୍ଟରିଂ କରିକି ଆହୁରି ତାଠୁ ବେଷ୍ଟ ଜିନିଷ କେମିତି କାଢ଼ିବୁ, that's what we do. Bonding କାହା ସହିତ ଭଲ ଇଣ୍ଡଷ୍ଟ୍ରିରେ ଆପଣଙ୍କର? ସମସ୍ତଙ୍କ ସାଙ୍ଗେ ବଣ୍ଡିଂ ମୋର, କାହା ସାଙ୍ଗେ ଖରାପ ନୁହେଁ।
ଭାଇ, ବିଗ୍ ବସ୍ ଭଳି ଗୋଟେ ଓଡ଼ିଆରେ ବି ଶୋ ହେଇଥିଲା, ସର୍ଦ୍ଦାରର ଗାଁ, ମାନେ ଆପଣଙ୍କର ଆଉ ଜଣେ ସେଲିବ୍ରିଟିଙ୍କ ନାଁ ବହୁତ ଚର୍ଚ୍ଚାରେ ଆସିଲା।
ହଁ, ମୁଁ ଜାଣିନି।
କିଏ ସେ ସେଲିବ୍ରିଟି, କ'ଣ ଥିଲା ଘଟଣା?
ଗୋଟେ ବଢିଆ ହେଇଥିଲା କିନ୍ତୁ ସେଇଟା, କିନ୍ତୁ but that was really fun. ବହୁତ ଭଲ 10 ଦିନ 15 ଦିନର ଗୋଟେ ହୋ ହୁଲା ହେଇଥିଲା, ଫାଇଟିଂ ୱାଇଟିଂ ସବୁ ହେଇଥିଲା ତ।
ସେଟା ରିଅଲ ଫାଇଟିଂ ହଉଥିଲା ନା ସବୁ ସ୍କ୍ରିପ୍ଟେଡ ଥିଲା କି ଏଇ ସମୟରେ ଫାଇଟିଂ କରିବା, ଏଇ ସମୟରେ ଏଇଟା କରିବା, ସ୍କ୍ରିପ୍ଟେଡ ଥିଲା?
ସ୍କ୍ରିପ୍ଟେଡ କ'ଣ, ସେମିତି ଆଉ ଯାହା ଥାଏ ଆଉ।
ମାନେ ପରଦା ଆଗରେ ଟିକେ ଝଗଡ଼ା, କିନ୍ତୁ ପରଦା ପଛରେ ବନ୍ଧୁତ୍ୱ, ସେମିତି ଟାଇପର।
ୟେସ୍।
ଗୀତକୁ ବାଦ ଦେଲା ପରେ ଆଉ କ'ଣ କ'ଣ ସବୁ କରନ୍ତି ଆପଣ?
ଗୀତକୁ ବାଦ ଦେଲା ପରେ ବୁଲାବୁଲି ଟିକେ କରେ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଖଟି କରେ, ତାପରେ ଗାଡ଼ି ଟିକେ ଚଲାଏ।
ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ କହିଲେ କି ଆପଣଙ୍କୁ ଯଦି ଅଫର କରାଯାଏ ଆପଣ ଅଭିନୟ କରିବେ। ଅଭିନୟ ପ୍ରତି ବି ଇଚ୍ଛା ଥିଲା?
ଇଚ୍ଛା ଅଛି। ଇଚ୍ଛା କାହିଁ ହବନି, ଯେହେତୁ ମୋ ବାପା ଜଣେ ଥିଏଟର ଡିରେକ୍ଟର ଆଉ ଆକ୍ଟର, ତ ମୋର ଇଚ୍ଛା ଅଛି, କିନ୍ତୁ ସେଭଳିଆ ମ୍ୟୁଜିକାଲ କନସେପ୍ଟ ଥିବା ଦରକାର। ମୋତେ ମ୍ୟୁଜିକ୍ ରିଲେଟେଡ୍ ଜିନିଷ ଯଦି କିଛି ମ୍ୟୁଜିକାଲ ଯଦି ହବ, କାରଣ ମୁଁ ଗୋଟେ କରିଥିଲି ମଝିରେ ଗୋଟେ, ବଟ୍ that didn't happen.
ଫିଲ୍ମଟା ବି ସେଇ ଟାଇପ୍ର ହବା ଦରକାର।
ଗୋଟେ ଟିଭି ସିରିଏଲ ଗୋଟେ କରିଥିଲି, ଯେଉଁଥିରେ ଗୋଟେ ମ୍ୟୁଜିସିଆନର କ୍ୟାରେକ୍ଟର ହିଁ କରିଥିଲି।
ହୁଁ ହୁଁ ହୁଁ
ଏଇଟା କିଛି ଦିନ ପାଇଲଟ ସୁଟ୍ ହେଲା, 20-25ଟି ଏପିସୋଡ ମୁଁ ଇଭେନ୍ ସୁଟ୍ କରିଥିଲି। ତାପରେ ସେଟା କିଛି ଦିନ ପାଇଁ ବନ୍ଦ ହେଇଗଲା। ଲେଟ୍ ମି ସି ସେଟା କେବେ ରିଭାଇଭ୍ କରୁଛି।
ଇନ୍ ଫ୍ୟୁଚର ଯଦି ଆପଣଙ୍କ ଗୋଟେ ଫିଲ୍ମ ଆସିଲା, ତେବେ ଆପଣଙ୍କ ଅପୋଜିଟ୍ରେ କେଉଁ ହିରୋଇନ୍ ହେବେ?
ମ୍ୟୁଜିକ୍ର ଆଉ କିଏ ହିରୋଇନ୍ ଆଉ?
ଯଦି ହିରୋଇନ୍ ଗୋଟେ ଦରକାର ହବ, ଡିରେକ୍ଟର କହିବେ ନାଇଁ ଗୋଟେ ହିରୋଇନ୍ ରହିବ, ତେବେ ଆପଣ ଆଜିକାଲିର ହିରୋଇନ୍ ମାନଙ୍କ ଭିତରେ କାହାକୁ ବାଛିବେ ନିଜ ଅପୋଜିଟ୍ରେ?
ହଁ, ଏ ଡିରେକ୍ଟର ଯାହା କହିବ ନା।
ଅର୍ଚିତାଙ୍କ ସହିତ ଫିଲ୍ମ କରିବାକୁ ଚାହିଁବି ମୁଁ, ବର୍ଷାଙ୍କ ସହିତ ଚାହିଁବି।
ହଁ।
ଆଜିକାଲି ଯେଉଁ ଟ୍ରେଣ୍ଡିଂରେ ଦେଖିବା ଶୀତଲ ହଉ, ଭୂମିକା ହଉ, ଏମାନଙ୍କ ନାଁ ବି ଉଠେ। ଆପଣଙ୍କର ସେମିତି କିଛି ଇଚ୍ଛା ନାହିଁ?
ମୋ ସିନେମାରେ ଲତାଜୀ ଯଦି ଥାନ୍ତେ, ବଞ୍ଚିଥାନ୍ତେ, ତାହେଲେ ସିଏ।
ମାନେ ଖାଲି ଆପଣ ସଙ୍ଗୀତ ସହିତ ହିଁ ଯୋଡ଼ି ହେଇକି ରହିବେ?
Yes. Music is everything for me. Music is my girlfriend, music is my wife, music is my friend, music is everything for me.
ଆପଣଙ୍କର ଏଇ ଗର୍ଲଫ୍ରେଣ୍ଡ ଗୋଟେ କଥା ମୋର ମନେ ପଡ଼ୁଛି। ଆପଣ କହିଥିଲେ ଯେ ମୋତେ ଅନେକ ଝିଅ ପ୍ରପୋଜ କରନ୍ତି କିନ୍ତୁ ମୁଁ ମନା କରିଦିଏ। ପ୍ରେମକୁ ନା ପସନ୍ଦ କରନ୍ତି ନା ଲଭ୍ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି?
ସମସ୍ତେ ଭଲ ପାଆନ୍ତି, ରାଇଟ୍? ତ ଜିନିଷଟା ହେଲା, ସମସ୍ତଙ୍କୁ ତ କହିପାରିବିନି କି ମୁଁ ତମକୁ ଭଲ ପାଉଛି। ଭଲ ପାଇବା ପାଇଁ ଗୋଟେ ଭାଇବ୍ ଥିବା ଦରକାର, ଜଣଙ୍କ ପାଇଁ ଫିଲିଙ୍ଗସ୍ ଆସିବା ଦରକାର। So I respect their feelings. It's not କି ମୁଁ ରେସ୍ପେକ୍ଟ କରେନି। I respect their feelings, but I can't be, ମୁଁ ଇନଭଲ୍ଭ ହେଇପାରିବିନି ସେ ରିଲେସନସିପ୍, ଗୁଡ଼ାଏ ସମୟ ଦେବାକୁ।
କିନ୍ତୁ ବିବାହ କେବେ କରିବେ?
Because is the most difficult thing in life, ଗୋଟେ ଲାଇଫ୍ ପାର୍ଟନର ଖୋଜିବା ଆଜିକା ଡେଟ୍ରେ it's very difficult, କାରଣ ଆପଣ ଆଜିକାଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, ଆଉ ସେଇ ଭିତରେ ନୋବଡି, ନା ମୁଁ ଚାହିଁବି କୋଅପରେଟ୍ କରିବା ପାଇଁ, ନା ସେ ଚାହିଁବି କୋଅପରେଟ୍ କରିବା ପାଇଁ। ସୋ ସେମିତି ଯେତେବେଳେ ମନଟି ମିଶିଯିବ କାହା ସାଙ୍ଗରେ, I try to get married.
ଓଡ଼ିଆରେ ଏତେ ଭଲ ସିଙ୍ଗର ଅଛନ୍ତି, କିନ୍ତୁ ଆମେ ଦେଖୁ ଯେତେବେଳେ କୌଣସି ଗୀତ ଥାଏ, ବାହାରୁ ସିଙ୍ଗରଙ୍କୁ ଡକାଯାଏ। ସେ ଜଗନ୍ନାଥଙ୍କର ଗୀତ ହଉ କିମ୍ବା ଅନେକ ଗୀତ ହଉ, ବାହାରୁ ସିଙ୍ଗର କ'ଣ ପାଇଁ ଏତେ ଲୋଡ଼ା ପଡ଼ନ୍ତି?
ସେମିତି କିଛି ନାହିଁ ଯେ ପ୍ରଡ୍ୟୁସର ଯିଏ ପଇସା ଖର୍ଚ୍ଚ କରିବାକୁ ଚାହିଁବେ ଅଧିକା ଟିକେ, ସେ କି ଚାହିଁବେ ଗୋଟେ ରିନାଉଣ୍ଡ ଫେସ୍ ନେବା ପାଇଁ ଇଣ୍ଟରନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ, ତାକି ଆମ ଓଡ଼ିଆ ଭାଷା ଆହୁରି ଅଧିକା ଲୋକଙ୍କ ପାଖେ ପହଞ୍ଚୁ। ଯେମିତି ବହୁତ ଭଲ ଭଲ ସିଙ୍ଗର୍ସ ସବୁ ଗାଇଛନ୍ତି, ଖୁସି ଲାଗେ। It is a good thing କି ଆମ ଓଡ଼ିଆ ଗୀତ ବାହାର ଆର୍ଟିଷ୍ଟ ବି ଗାଉଛନ୍ତି, କିଛି ଖରାପ ନାହିଁ ଏଥିରେ।
ଓଡ଼ିଆ ପରବରେ ବି ଆପଣ ଓଡ଼ିଆ ଗୀତକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଆଉ ଯେତେବେଳେ ଓଡ଼ିଆ ଲୋକଟେ ଓଡ଼ିଆ ଗୀତକୁ ଏତେ ଗୁରୁତ୍ୱ ଦିଅନ୍ତି, ବାହାର ଲୋକମାନେ କ'ଣ କୁହନ୍ତି?
ଖୁସି ହୁଅନ୍ତି ସେମାନେ, ଭେରି ହାପି। କାରଣ ମୁଁ ଯେତେବେଳେ ବମ୍ବେରେ ଯେତେବେଳେ ଶୋଜ୍ କରେ କି ଯାଏ, ମୁଁ ମୋ ଓଡ଼ିଆ ଗୀତ ଦେଖାଏ, ଦେଖ ଭାଇ, ଏଇ ଗୀତଟା ମୁଁ କରିଛି, ଓଡ଼ିଆ ଗୀତ ଶୁଣାଏ ତାଙ୍କୁ, this is the kind of songs I do ଆମର ଇଣ୍ଡଷ୍ଟ୍ରିରେ। ସୋ ବହୁତ ଖୁସି ହୁଅନ୍ତି ସେମାନେ।
ଆପଣ କହୁଥିଲେ କି ଆପଣ ଏ ଆର୍ ରେହମାନଙ୍କ ସହିତ ମଧ୍ୟ କାମ କରିଛନ୍ତି। ତାଙ୍କଠୁ ଆପଣ କ'ଣ ଏମିତି ଶିଖିଛନ୍ତି ଯୋଉଟାକି ଆଜି ପର୍ଯ୍ୟନ୍ତ ଜୀବନରେ କାମ କରେ ଆପଣଙ୍କର?
ବଢ଼ିଆ କଥାଟା ପଚାରିଲେ। ସେଇଟା ଗୋଟେ 6, 6.5 ମାସ, 7 ମାସର ମିନିମମ୍ ଗୋଟେ ୱାର୍କସପ୍ ହେଇଥିଲା, ଯୋଉଟା ଏ ଆର୍ ଆରାଇଭ୍ଡ ହେଇଥିଲା, ରିଆଲିଟି ଶୋ। ତ ସେଠି ରହମାନ ସାହେବ ଥିଲେ, ଶାନଜୀ ଥିଲେ, ବିଦ୍ୟା ବକ୍ସ, ତାପରେ ବହୁତ ଭଲ ଭଲ ଆର୍ଟିଷ୍ଟ ଲାଇକ୍ ଅଜୟ ଅତୁଲ ବି ଆସିଥିଲେ। ସୋ ମୁଁ ସେଠି ତାଙ୍କର ଯୋଉ ଏବେ ଟ୍ରାକ୍ସ, ତାଙ୍କର ଯୋଉ କେମିତି ଟ୍ରାକ୍ ମେକିଂ ହୁଏ, କେମିତି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ କେମିତି ଆରେଞ୍ଜମେଣ୍ଟ ହୁଏ, କେମିତି ପ୍ରୋଗ୍ରାମିଂ ହୁଏ, ସେଇଟା ବହୁତ ଶିଖିବାକୁ ମିଳୁଥିଲା। ଟେକ୍ନିକାଲ ନଲେଜ ଟିକେ ସେଠି ଅଧିକା ମିଳୁଥିଲା। And the moment I saw Rahman sir playing the keyboard, piano, amazing. ସେଇଟା ଗୋଟେ ମ୍ୟାଜିକାଲ ଥିଲା, ମ୍ୟାଜିକାଲ ଏକ୍ସପିରିଏନ୍ସ ଥିଲା। କୁହନ୍ତି ନା, ମତଲବ if you want to learn something, then see the masters at work. ତ ଆପଣଙ୍କୁ ଦେଖିବାକୁ ପଡ଼ିବ କି ବଡ଼ ବଡ଼ ଲୋକ କେମିତି କାମ କରନ୍ତି, କେଉଁ ପ୍ୟାଟର୍ନରେ କାମ କରନ୍ତି, ସେଥିରୁ ଆପଣ କିଛି ଶିଖିପାରିବେ। So it was a learning experience for me and an honour to work in that team.
ଆପଣ ଅନେକ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି।
ଆଜ୍ଞା।
ଗୋଟେ ପଦେ ହିନ୍ଦୀ ଗୀତ ଆମ ପାଇଁ।
दिल का ये सवाल है, क्या तेरा भी ये हाल है? जैसे बेचैन हूं मैं, क्या तू बेहाल है? अब यूं ना सता, कुछ तू भी बता, क्या तुझको भी प्यार है? क्या तू भी बेकरार है? दिल का ये सवाल है, क्या तेरा भी ये हाल है? जैसे बेचैन हूं मैं, क्या तू बेहाल है?
ବହୁତ ସୁନ୍ଦର।
Thank you.
ଭାଇ, ଶୁଣିବାକୁ ମିଳେ ଯେ ସମସ୍ତେ କୁହନ୍ତି ଅଭିଜିତ ଭାଇଙ୍କ ଘରେ ତାଙ୍କ ଡ୍ରେସ୍ ଅପେକ୍ଷା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଧିକ ଅଛି। ସତ କଥା?
ୟେସ୍, ବହୁତ ଅଛି।
କେତେ ସାରା ଜିନିଷ ରଖିଛନ୍ତି ଆପଣ?
ବହୁତ ତାନପୁରା ଅଛି, ସ୍ୱରମଣ୍ଡଳ ଅଛି, ହାରମୋନିୟମ ଅଛି, ତାପରେ କିବୋର୍ଡ ଅଛି, ଗିଟାର ଅଛି, ବହୁତ ସାରା ଅଛି, ତବଲା ଅଛି, ପଖାୱାଜ ଅଛି।
ସବୁ ଜିନିଷ ରଖିଛନ୍ତି ଆପଣ କଲେକ୍ସନ କରିକି।
ୟେସ୍।
ଭାଇ, ସଙ୍ଗୀତକୁ ନେଇ କିଛି ଏମିତି ଅନୁଭୂତି ରହିଛି ଯୋଉଟାକି ସୁଖର ବି ହେଇପାରେ, ଦୁଃଖର ବି ହେଇପାରେ, ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରନ୍ତିନି?
ସଙ୍ଗୀତକୁ ନେଇକି ସବୁ ମୁମେଣ୍ଟ ଭଲ। Right from the starting of my career, Big 92.7 FM, ସେଠି ଜିତିବାର ଗୋଟେ ଖୁସି, ତାପରେ ଏବେ ଜଗା ତୁ ଯାଦୁଗରକୁ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ ମିଳିବାର ଖୁସି, କିଛି ଶୋଜରେ ବହୁତ ଭଲ ଯଦି ପରଫର୍ମାନ୍ସ ହେଲା ତାହେଲେ ସେଇଟା ତାର ଖୁସି। ଏମିତି ସବୁ ବହୁତ ସାରା ଖୁସି ଅଛି। ଦୁଃଖ ବି ଲାଗେ ବେଳେବେଳେ, କିଛି କିଛି ଶୋଜ୍ ଭଲ ଯାଏନି, ସୋ ସେଇ ଟାଇମ୍ରେ ଟିକେ ଫ୍ରଷ୍ଟ୍ରେଟେଡ୍ ଫିଲ୍ ହୁଏ, କିନ୍ତୁ this is life, so ups and downs ଯିବା କଥା। ଏଇଟା ନହେଲେ ଯଦି ସବୁ ଜିନିଷ ଭଲ ଗଲା, then life will cease to be life.
ଆପଣ କହିଲେ କିଛି କିଛି ଶୋ ଭଲ ଯାଏନି। ଯେତେବେଳେ ଆମେ ଶ୍ରୋତାଙ୍କଠୁ ଶୁଣିଥାଉ, ସେମାନେ ଅନେକ ସମୟରେ ତାଳି ଦିଅନ୍ତି, ଅନେକ ସମୟରେ ଗାଳି ଦିଅନ୍ତି।
ପରଫେକ୍ଟ।
ଗାଳିଟାକୁ କେମିତି ଗ୍ରହଣ କରନ୍ତି?
ଗାଳିଟା ଗ୍ରହଣ କରିବା କଥା। ଗାଳି ଗ୍ରହଣ କଲେ ହିଁ ଆପଣ ଶିଖିପାରିବେ, ଆଉ ଟିକେ ସିରିୟସ୍ ହେବେ, ରାଇଟ୍? ତ ଆପଣ ଚେଷ୍ଟା କଲେ ସମସ୍ତଙ୍କୁ ଖୁସି କରିପାରିବେନି, କାରଣ ଆପଣଙ୍କୁ ମାଇଟ୍ ବି ପିଜା ଭଲ ଲାଗୁଥିବ, ମୋତେ ପିଜା ଭଲ ଲାଗେନି। ତ ସେମିତି ସମସ୍ତଙ୍କର ମ୍ୟୁଜିକ୍ ଟେଷ୍ଟ ଅଲଗା। ଆପଣ ସମସ୍ତଙ୍କୁ ଖୁସି କରିପାରିବେନି। ଆପଣ ଆପଣଙ୍କ ମ୍ୟୁଜିକ୍ ଯାହାକୁ ଅପିଲ କରିବେ, ଆପଣ ତାହାକୁ ଖୁସି କରିପାରିବେ।
ଭାଇ, ଏମିତି କେବେ ହେଇଛି ଆପଣଙ୍କ ଶୋରେ ହିଁ ଶ୍ରୋତାମାନେ ଅଧାରୁ ଉଠିକି ପଳେଇଛନ୍ତି?
ଅଧାରୁ ଉଠିକି ତ ଯାଆନ୍ତିନି। କିଛି କିଛି ଇଣ୍ଟେରିୟର ଜାଗାରେ ମୁଁ ଶୋଜ୍ କରିଛି ଯୋଉଠି ଦେଶିଆ ଗୀତ ଚାଲେ। ଦେଶିଆ ଗୀତ ମୁଁ ଗୋଟେ ଦିଟା ଉଠେଇଥାଏ ଦେଶିଆ ଗୀତ। ସେ ଗୋଟେ ଦିଟା ଗାଇଲା ବେଳକୁ ସେମାନେ ଭାରି ଖୁସି ଥିବେ। ଆଉ ଯେତେବେଳେ ଅଲଗା କିଛି ଗୀତ, ଏ ହେଲାନି, ମଜା ଲାଗେ, ଏ ହଉନି, ଏ ହଉନି, ଦେଶିଆ ଗୀତ, ଦେଶିଆ ଗୀତ।
ସେଇଟା କିନ୍ତୁ ବଢିଆ ଥିଲା ଆପଣଙ୍କ, ହେଲାନି।
ହେଲାନି, ଏ ହେଲାନି।
ଭାଇ, ଆଜିକାଲିର ସିଙ୍ଗର ଏବଂ ପୁରୁଣା ସିଙ୍ଗରଙ୍କ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖିବାକୁ ପାଆନ୍ତି?
ଆଗ ସିଙ୍ଗର ମେ ବି ଟିକେ ଅଧିକା ଫିଲୋସଫି ଏଣ୍ଡରେ ଭାବୁଥିଲେ, ଟିକେ they think a lot about music, maybe ତାଙ୍କୁ ସେତିକି ଟାଇମ୍ ମିଳୁଥିଲା। ଏବେ ତ ପ୍ରତିଦିନ ଗୀତ ରେକର୍ଡିଂ ହେଉଛି, ପ୍ରତିଦିନ ଚାରି ଚାରିଟା, ପାଞ୍ଚ ପାଞ୍ଚଟା, 10 10ଟା, 20 20ଟା ଗୀତ ସବୁ। ଚିନ୍ତା କରିବାକୁ ସମୟ ମିଳୁନି, ଖାଲି ଟେକ୍ନିକାଲି ଗାଇଦିଅ, ପଳେଇ ଆସ। But when you start feeling a song, ଆପଣ ଯେତେବେଳେ ବଞ୍ଚିବେ ଗୋଟେ ଗୀତକୁ ନେଇକି, ସେତେବେଳେ ସେ ଗୀତଟି ଅମର ହେଇଯିବ ବୋଲି ମୁଁ ଭାବେ।
ଗୀତ ଗାଆନ୍ତି, ଗୀତ କମ୍ପୋଜିସନ କରନ୍ତି, କେବେ ଗୀତ ଲେଖିଛନ୍ତି କୋଉଥିପାଇଁ?
ଗୀତ କେବେ ଲେଖିନି, କିନ୍ତୁ ଇଚ୍ଛା ଅଛି ଲେଖିବା ପାଇଁ। ମୁଁ ଜାଣିନି ସେଟା କେମିତି କରନ୍ତି। ମେ ବି ଅଧିକା ୱାର୍ଡସର ନଲେଜ ଥିବା ଦରକାର, ଅଧିକା ଶବ୍ଦର ଡିକ୍ସନାରୀ ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ଆପଣ ଗୀତ ଲେଖିପାରିବେ।
ଯଦି ଗୋଟେ ଟ୍ରିପ୍ ହୁଏ, ତେବେ ଅଭିଜିତ ଭାଇ କାହାକୁ ନେଇକି ଯିବେ ସାଥିରେ, କୋଉ ସାଙ୍ଗମାନଙ୍କୁ?
ଏକା ଯିବି।
କାହାକୁ ସାଥିରେ ନେବେନି?
ଏକା। ମି ଟାଇମ୍ ସବୁଠୁ ମତେ ଭଲ ଲାଗେ।
ଖାଲି ସମୟରେ ଆପଣ ନିଜେ ସମୟ
ମୁଁ ସେଇ ଟାଇମରେ ରହିଲେ ମତେ ଲାଗେ କି କିଛିଟା କ୍ରିଏଟିଭ ଜିନିଷ ମୁଁ କରିପାରିବି। That's Y ମତେ ଏକା ରହିବାକୁ ଟିକେ ଭଲ ଲାଗେ।
ଭାଇ, ଆଜିକାଲିର ଯେଉଁ ଜେନେରେସନ୍ ଅଛନ୍ତି, ଯେଉଁମାନେ ସବୁ ଗୀତକୁ ନେଇ କରିୟର ବନେଇବାକୁ ଚାହାନ୍ତି କିମ୍ବା ଗୀତକୁ ହିଁ ନେଇକି ସେମାନେ ଆଗକୁ ବଢ଼ନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଶିଖ, ବହୁତ ଶିଖିବାର ଅଛି ଲାଇଫରେ। Don't kill your thirst for knowledge. ଗୀତ ଗୋଟେ ହିଟ୍ ହେଲା କି ଗୋଟେ ଟ୍ରେଣ୍ଡିଂରେ ଗଲା, ୟା ମାନେ ନୁହେଁ ଯେ ସବୁବେଳେ ଚାଲିଥିବ। So try to love music more than being a trending singer. So music ଭଲ ପା, that's it. ଶିଖ।
କାର୍ଯ୍ୟକ୍ରମକୁ ଭାଇ ରଖିବା, କିନ୍ତୁ ଗୋଟେ ଗୀତରେ।
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟା, ଏଇ ଜୀବନ ମିଠା ସପନ, ଖରା ଛାଇ ପରି ହାତ ଧରା ଧରି, ତୋ ମନ ଆଉ ମୋ ମନ ସାତ ସୁରେ, ସାତ ସୁରେ ବନ୍ଧା ମୋ ଜୀବନ।
ବହୁତ ସୁନ୍ଦର। ମାନେ କାର୍ଯ୍ୟକ୍ରମ ଶେଷ କରିବା ବେଳକୁ ପୁରା ହୃଦୟକୁ ପୁରା ଖୁସି କରିଦେଲେ ଆପଣ।
Thank you.
ଭାଇ, thank you so much.
Thank you so much.
ରଖି ଆସିଲେ।
Thank you so much ମୋତେ ଡାକିଥିବାରୁ। Thank you so much ମୋ କଥା ଶୁଣିଥିବାରୁ। Thank you so much ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଗୀତ ଶୁଣି ଶୁଣି ଆସୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋ ଗୀତକୁ ଭଲ ପାଉଛନ୍ତି। ଆଗକୁ ବହୁତ ଭଲ ଭଲ ଗୀତ ଅଛି, ବହୁତ ଫିଲ୍ମସ୍ ଅଛି ଆଗକୁ, ସୋ ସେଥିରେ ବି ଆପଣମାନଙ୍କ ସପୋର୍ଟ ଦରକାର। ଜୟ ଜଗନ୍ନାଥ।
ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ଅଭିଜିତ ଭାଇଙ୍କ ସହିତ ଆମେ କଥା ହେଉଥିଲେ, ସଙ୍ଗୀତ କିପରି ତାଙ୍କ ଜୀବନ ଏବଂ ସଙ୍ଗୀତକୁ ସେ ଆଜି ପର୍ଯ୍ୟନ୍ତ କିପରି ସେ ଜୀବନରେ ରଖିଛନ୍ତି ଏବଂ କେତେ ସେ ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଏଇଠୁ ହିଁ ଜାଣିପାରିଥିବେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।